ପୂରଣ ହଉ, ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଗତ 3 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ବୃଦ୍ଧ ବୃଦ୍ଧା ସହ ଅନେକ ହିତାଧିକାରୀ। ତେଣୁ ଆଜି କଣ୍ଟାବାଞ୍ଜି ଏନ୍ଏସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବତନ କାଉନସିଲର ଦେବଦତ୍ତ ମଝଖଣ୍ଡଙ୍କ ନେତୃତ୍ୱରେ ବିଭିନ୍ନ ୱାର୍ଡର ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ବିଧବାମାନେ ଏକଜୁଟ ହୋଇ ଏନ୍ଏସି ଅଫିସ ସମ୍ମୁଖରେ ଭତ୍ତା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସହରର ପରିମଳ ବ୍ୟବସ୍ଥାରେ ସୁଧାର, ଅଳିଆ ଆବର୍ଜନା ସଫା କରିବା, ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଅଗ୍ରାଧିକାର, ସରକାରୀ ଜମି ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବି ରଖିଛନ୍ତି ଆନ୍ଦୋଳନକାରୀ।
ପ୍ରଥମେ ମୁଁ ମିଡ଼ିଆ ସାର୍ଙ୍କୁ ନମସ୍କାର। ଏଠି ଯେତେ ଜନତା ଅଛି, ପବ୍ଲିକ, ସବକେ ମୋର ନମସ୍କାର। ଆଜିର ମୁଖ୍ୟ ଦାବି ଆମର ହେଲା ଯେ 3 ମାସ ହେଲା ବୁଢ଼ା ବୁଢ଼ୀ ଭତ୍ତାକେ ଅଟକେଇ ଦେଇଛନ୍ ଆଉ ବୁଢ଼ା ବୁଢ଼ୀ ମା ମାନକେ ବହୁତ ହଇରାଣ କରୁଛନ୍। ପାରେ ବ୍ୟାଙ୍କକେ ଯ ବୋଲୁଛନ୍, ପାରେ ଏନ୍ଏସି ଅଫିସକେ ଯ ବୋଲୁଛନ୍। ଆଜି ଗୋଟେ ମା ଗୋଟେ ବସ୍ତିତେ ଆସିକରି ଆକ୍ସିଡେଣ୍ଟ ହେବାର ରହୁ ରହୁ ବଚିଗଲା। କିଛି ଘଟଣା ଘଟିଲେ କିଏ ଦେବା? ସେଥିପାଇଁ ଆମେ ଅନୁରୋଧ କରି ଆସିଛୁ ଏନ୍ଏସିକେ କି ବୁଢ଼ା ବୁଢ଼ୀ ଭତ୍ତା ହାତେ ଦିଆଯାଉ, ୱାର୍ଡ଼କେ ୱାର୍ଡ଼ ଦିଆଯାଉ।
3 3 ମାସ ହେଲାନ ଭତ୍ତା ନି ପଡ଼ବାର୍। ଯାଇ ଯାଇ କରି ବ୍ୟାଙ୍କକେ ହଇରାଣ ହେଇଯାଉଛୁ। ତିନି ଥର ଚାରି ଥର ଗନୁ ନା। ଆର୍ କାଣା କର୍ମୁ? କେନ୍ କୁସ ଗୁଟେ କାଣା ଗୁଟେ ଖାଇମୁ ନି ନା? 3 3 ମାସ ହେଇଗଲା ନା। ହେଁ, ଅସୁବିଧା କାଣା ହେବା? ପଇସା ଲାଗି ତ ଅସୁବିଧା ହେବା। ଚାଉଳ ବି 3 3 ମାସ ହେଲାନି ମିଲବାର୍ ଏବେ। ଆର୍ କାଣା କେ ଖାଇମୁ? ଇସନ ଆର୍ ବଲ ସକତ ଅଛେ ଯେ କାମ କରି କରି ଖାଇମୁ କେ? ଯାହା ଦିନ ବଲ ସକତ ଥିଲା ଯେ କାମ କରି କରି ଖାଉଥିଲୁ, ଏନୁ ଏନକେ କରିପାରମୁ କେ? ଆଜିକାଲି ପୁଅ ଝି ମାନେ ପଚରଉଛତ କେ? ନି ପଚରାବା। ହାତ ଗୋଡ଼ ଚଲୁଥିଲେ ଖାଉଛ, ନହେଲେ ନେଇ।
ଭତ୍ତା ଲାଗି ଏନ୍ଏସି କା କାମ କରୁଛନ୍ ଏନ୍ଏସି ବାଲେ।
ଭାତ ଲାଗିବାଲା କିନି ନେଇ ପଡ଼ବା ତମରଟା ଖାତା ମା ବୋଲୁଛେ ଆର୍ କହୁଛେ।
ସରକାର କାଣା ଅନୁରୋଧ କରବ?
କାଣା ଅନୁରୋଧ କର୍ମୁ? ଇଟା ଭଲ ବଲମୁ କି ଅସାର ବଲମୁ? ଆର୍ ବି ଭୋଟ ମାଗି ଆଇବା, ଦେବେ କା ପବୁଲି ଯେନ୍ତି କଲେ ନେଇ ଦିଅତ ନା।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।